ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ, 56କୁ ବୃଦ୍ଧି ପାଇଲା ସଂଖ୍ୟା। ଚିକିତ୍ସା ପରେ ସୁସ୍ଥ ହେଲେ ଆଉ 5 ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ ଭୁବନେଶ୍ୱର ହୋଇଥିବା ସୂଚନା। ରାଜ୍ୟରେ ଲକଡାଉନ ଜାରି ରହିଥିଲେ ବି କିଛି କ୍ଷେତ୍ରରେ କୋହଳ ନୀତି ନେଇ ସୂଚନା ଦେଲେ ସରକାର। ଜାରି ରହିବ କୃଷି ଓ କୃଷି ବଜାର, ମନରେଗା କାମ, ଢାବାରୁ ମିଳିବ ଫୁଡ୍ ଡେଲିଭରି। କରୋନା ମୁକାବିଲାରେ ଓଡ଼ିଶା ଆଗରେ। ଜନ୍ କି ବାତ୍ ସର୍ଭେ ଅନୁସାରେ ଲକଡାଉନକୁ ନେଇ ରାଜ୍ୟର 85% ସନ୍ତୁଷ୍ଟି। ସେପଟେ ବୌଦ୍ଧ, ଜୟପୁର, ବାଲେଶ୍ୱର, ରାୟଗଡ଼ାରେ ଆରମ୍ଭ ହେଲା କୋଭିଡ ହସ୍ପିଟାଲ। ଆଜି କେନ୍ଦ୍ରାପଡ଼ା ଓ ଅନୁଗୁଳରେ ଲୋକାର୍ପଣ। ଏବଂ ଏପ୍ରିଲ ଅଧାରୁ ଅସ୍ତବ୍ୟସ୍ତ କଲାଣି ତାତି। ଭୁବନେଶ୍ୱର ଓ ଟିଟଲାଗଡ଼ରେ 41 ଡିଗ୍ରୀ ଟପିଲା ପାରଦ। ରାଜ୍ୟର 12 ସହରର ତାପମାତ୍ରା 40 ଡିଗ୍ରୀ ପାର। ସେପଟେ ଆସନ୍ତା 18 ଯାଏ ଦକ୍ଷିଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।